କେକେଆର୍‌ର ଅସଲି ଭିଲେନ୍ କିଏ? ରଣନୀତି କରିପାରୁନାହାନ୍ତି କି ରାହାଣେ? ଏଥିପାଇଁ ଲଗାତାର ହାରୁଛି କୋଲକାତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କୋଲକାତା ନାଇଟ୍ ରାଇଡର୍ସର ଟେନସନ୍ କମିବାର ନାଁ ନେଉନାହିଁ। ଚେନ୍ନାଇରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 32 ରନ୍ରେ ପରାଜିତ ହେବା ପରେ ଦଳ କ୍ରମାଗତ ପଞ୍ଚମ ଥର ପାଇଁ ବିଜୟୀ ହେବାରୁ ଫେଲ୍ ମାରିଛି। ଏହି ପରାଜୟ ପରେ କୋଲକାତା ଅଧିନାୟକ ଆଜିଙ୍କ୍ୟ ରାହାଣେ ହାରିବାର ସବୁଠାରୁ ବଡ଼ କାରଣ ସ୍ପଷ୍ଟ ଭାବେ ବ୍ୟାଟିଂ ବିଫଳତାକୁ ଦର୍ଶାଇଛନ୍ତି। ଦଳର ବ୍ୟାଟରମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ହରାଇବା ଏବଂ ରନ୍ ଗତି ବଢ଼ାଇବାରେ ବିଫଳ ହେବା ହିଁ କେକେଆର୍ ପାଇଁ କାଳ ସାଜିଛି ବୋଲି ରାହାଣେ ସ୍ୱୀକାର କରିଛନ୍ତି। ଅଧିନାୟକଙ୍କ ଏହି ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦଳର ଶୀର୍ଷ ଏବଂ ମଧ୍ୟକ୍ରମ ବ୍ୟାଟିଂରେ ଏବେ ବଡ଼ ଧରଣର ସଂସ୍କାରର ଆବଶ୍ୟକତା ରହିଛି। ଏହି ପରାଜୟ ସହ କୋଲକାତାର ପଏଣ୍ଟ ଟେବୁଲ ସ୍ଥିତି ଆହୁରି ଜଟିଳ ହୋଇଯାଇଛି। ରାହାଣେ କହିଛନ୍ତି ଯେ ବୋଲରମାନେ ଚମତ୍କାର କମ୍ବ୍ୟାକ୍ କରି ସିଏସ୍କେକୁ 192 ରନ୍ରେ ରୋକିଥିଲେ। ଏହାପରେ କେକେଆର୍ ଦଳ ମାତ୍ର 160 ରନ୍ ହିଁ କରିପାରିଥିଲା। ବୋଲିଂ ବିଭାଗ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଇଥିଲେ ବି ବ୍ୟାଟରମାନେ ତାର ଫାଇଦା ଉଠାଇ ପାରିନଥିଲେ ବୋଲି କହିଥିଲେ କ୍ୟାପ୍ଟେନ୍ ରାହାଣେ। କିନ୍ତୁ ଏବେ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ, ମ୍ୟାଚ୍ କାହିଁକି ଜିତିପାରୁନି ଏହି ଚାମ୍ପିୟନ ଟିମ୍? କିଏ ଏହି ଟିମ୍ ପାଇଁ ସାଜିଛି ଭିଲେନ୍? କ୍ରିକେଟ ସମୀକ୍ଷକଙ୍କ ମତରେ ରାହାଣେଙ୍କ ପାଖରେ ବହୁ ଅଭିଜ୍ଞତା ରହିଛି, କିନ୍ତୁ ଏହି ସିଜନରେ ତାଙ୍କ ଅଧିନାୟକତ୍ୱରେ ଆକ୍ରାମକ ମନୋଭାବର ଅଭାବ ପରିଲକ୍ଷିତ ହୋଇଛି। ବିଶେଷ କରି ପଡ଼ିଆରେ ଫିଲ୍ଡିଂ ସଜାଇବା, ବୋଲିଂ ପରିବର୍ତ୍ତନ କରିବା ଏବଂ ମ୍ୟାଚ୍ ଚାଲିଥିବା ସମୟରେ ନିଆଯାଇଥିବା ଅନେକ ନିଷ୍ପତ୍ତିକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେକେଆର୍ର ଟପ୍ ଅର୍ଡର ଲଗାତାର ବିଫଳ ହେଉଥିବା ବେଳେ ଦଳକୁ ଏକ ଭଲ ଷ୍ଟାର୍ଟ ମିଳିପାରୁନାହିଁ, ଯାହାଫଳରେ ମିଡିଲ୍ ଅର୍ଡର ଉପରେ ଚାପ ପଡ଼ିବାରେ ଲାଗିଛି। ଏହି କାରଣରୁ ହିଁ ବଡ଼ ସ୍କୋର ଛିଡ଼ା କରିବା ପାଇଁ ଦଳକୁ ବେଶ୍ ସଂଘର୍ଷ ବି କରିବାକୁ ପଡୁଛି। କେକେଆର୍ର କିଛି ବୋଲର ଭଲ ପ୍ରଦର୍ଶନ କରୁଥିଲେ ସୁଦ୍ଧା ଦଳଗତ ଭାବେ ସେଭଳି ନିରନ୍ତରତା ବା କନସିଷ୍ଟେନ୍ସି ଦେଖିବାକୁ ମିଳୁନାହିଁ। ବିଶେଷ କରି ଡେଥ୍ ଓଭର ଗୁଡ଼ିକରେ ଅଧିକ ରନ୍ ଖର୍ଚ୍ଚ କରିବା ହିଁ ଦଳ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ପ୍ଲେଇଂ ଇଲେଭେନରେ କ୍ରମାଗତ ପରିବର୍ତ୍ତନ ଯୋଗୁଁ ଦଳ ସନ୍ତୁଳିତ ହୋଇପାରୁନାହିଁ। ସଠିକ୍ କମ୍ବିନେସନ ବା ସମୀକରଣ ମିଳିପାରୁନଥିବାରୁ ଏହାର ସିଧାସଳଖ ପ୍ରଭାବ ଦଳ ଉପରେ ପଡୁଛି। କ୍ରମାଗତ ପରାଜୟ ଯୋଗୁଁ ଦଳର ଆତ୍ମବିଶ୍ୱାସ ବି ହ୍ରାସ ପାଇଛି। ଆଇପିଏଲ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ମୋମେଣ୍ଟମ୍ ବା ଗତିଶୀଳତା ବହୁ ଗୁରୁତ୍ୱ ରଖିଥାଏ, ଯାହା ବର୍ତ୍ତମାନ କେକେଆର୍ ପାଖରେ ଆଦୌ ଦେଖିବାକୁ ମିଳୁନାହିଁ। ଏତେ ସବୁ ସମସ୍ୟା ଭିତରେ ଦଳ ଆଗାମୀ ମ୍ୟାଚ୍ ଗୁଡ଼ିକରେ କିଭଳି ପ୍ରଦର୍ଶନ କରୁଛି ତାହା ଦେଖିବା ରୋଚକ ହେବ। Bureau report, Kanak digital.